ମାତୃଶକ୍ତିର ଜାଗରଣ, ଗୃହସ୍ଥ ଧର୍ମ ଏବଂ ଆଧ୍ୟାତ୍ମିକ ଚେତନା ଏ ତିନୋଟି ବିଷୟକୁ ନେଇ କଟକରେ ଆରମ୍ଭ ହୋଇଛି ନିଗମାନନ୍ଦ ଭକ୍ତ ସମ୍ମିଳନୀ। କଟକ 6ଟା ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ସମ୍ମିଳନୀରେ ପ୍ରାୟ 5ଟି ଜିଲ୍ଲାର ନିଗମାନନ୍ଦ ଅନୁଗାମୀମାନେ ଯୋଗ ଦେଇଛନ୍ତି। ବିଶେଷତଃ ମହିଳାମାନଙ୍କର ସହଭାଗିତା ଏଥିରେ ଅଧିକ ରହିଛି। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗଦେଇ ମାତୃଶକ୍ତି ଜାଗରଣ ଉପରେ ଆଲୋଚନା କରିଛନ୍ତି।
ତ୍ୱମେବ ମାତା ଚ ପିତା ମେ ବନ୍ଧୁ ମାନେ ଆମର ମାଉସୀ, ପିଉସୀ, କକା, ଖୁଡ଼ି, ମାମୁଁ, ମାଇଁ, ଜେଜେ।
ଆମର ଠାକୁର ନିଗମାନନ୍ଦ ପରମହଂସଙ୍କର ଏଇଟା ସମ୍ମିଳନୀ 3 ଦିନ କରୁଛୁ।
ଋଗ୍ବେଦରେ ଅଛି, ଅହಂ କେତୁ ଅହಂ ମୁଗ୍ଧା ଚମୁଦ୍ରା ବିବାସିନୀ। ସେମାନେ ସବୁ ଜାଣିଛେ, ଗୋଟେ ରାଷ୍ଟ୍ରକୁ ଆମେ କେମିତି ଜାଣିପାରୁଛେ?
ପ୍ରଥମ ସମ୍ମିଳନୀ ହେଉଛି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ।
ପତାକା ଦ୍ୱାରା। ଯେତେବେଳେ ଗୋଟିଏ ବିଭିନ୍ନ ରାଷ୍ଟ୍ରର ସମ୍ମିଳନୀ ହେଉଛି, ସବୁ ରାଷ୍ଟ୍ରର ପତାକା ଟଙ୍ଗା ହଉଛି, ହଉଛି ନା ନାଇଁ? ଆମେ ଜାଣୁଛୁ କୋଉ ଦେଶ କୋଉ ପତାକାକୁ ଦେଖି ଆମେ ଜାଣୁଛେ ଯେ ଏଇଟା କୋଉ ରାଷ୍ଟ୍ର।
ଭାବଟାକୁ କ'ଣ ପାଇଲ ତାକୁ ବିନିମୟ କରିବା ପରସ୍ପର। ଏଇ ତିନୋଟି ଉପରେ ପର୍ଯ୍ୟବେସିତ।
ସେମିତି ଗୋଟିଏ ନାରୀର ସ୍ଥିତି, ନାରୀର ମର୍ଯ୍ୟାଦା, ନାରୀର ତାର ଯୋଉ ସମ୍ମାନ ସେଠି ଜାଣି ହୁଏ ଯେ ଗୋଟେ ରାଷ୍ଟ୍ର କେମିତି।
ସେଥିପାଇଁ ଏଇଟା ବର୍ଷକୁ ଥରେ ଆମେ କରୁଛେ, ବିଭିନ୍ନ ଜାଗାରେ ହେଉଛି।